ନମସ୍କାର, ମୁଁ କବୟିତ୍ରୀ ଗୀତା ଷଡ଼ଙ୍ଗୀ। ଆଜିର କବି ପ୍ରଣାମରେ ଅଛନ୍ତି ଅଚ୍ୟୁତାନନ୍ଦ ଦାସ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ପଞ୍ଚସଖା ସାହିତ୍ୟର ଜଣେ ସଫଳ ସାଧକ ଓ ସ୍ରଷ୍ଟା। ପଞ୍ଚସଖା ଓଡ଼ିଆ ସାହିତ୍ୟରେ ବଳରାମ ଦାସ ବୟୋଜ୍ୟେଷ୍ଠ, ଜଗନ୍ନାଥ ଦାସ ଦ୍ୱିତୀୟ ଓ ଅଚ୍ୟୁତାନନ୍ଦ ଦାସ ତୃତୀୟ ସଖା ଅଟନ୍ତି। ଅଚ୍ୟୁତାନନ୍ଦ ତାଙ୍କର ପ୍ରସିଦ୍ଧ ମାଳିକା, ହରିବଂଶ ଓ ଶୂନ୍ୟ ସଂହିତା ପାଇଁ ଅତ୍ୟନ୍ତ ଲୋକପ୍ରିୟ ସାଧକ କବି। ସେ କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତୀରସ୍ଥ ପ୍ରସିଦ୍ଧ ନେମାଳ ଗ୍ରାମର 1 ମାଇଲ ଦୂରବର୍ତ୍ତୀ ତିଳକଣାରେ 1482 ଖ୍ରୀଷ୍ଟାବ୍ଦ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ ଓ ମାତାଙ୍କ ନାମ ପଦ୍ମାବତୀ। ଶୈଶବରୁ ସେ ଯୋଗ ସାଧନା ପ୍ରତି ଏକାନ୍ତ ଅନୁରକ୍ତି ପ୍ରକାଶ କରି ଆସିଛନ୍ତି। 11 ବର୍ଷ ବୟସରୁ ସେ ସଂସାର ପ୍ରତି ବିମୁଖ ଥିଲେ। ଗୀତା, ଭାଗବତ ଓ ପୁରାଣ ଶାସ୍ତ୍ର ପ୍ରଭୃତିରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ଅଚ୍ୟୁତାନନ୍ଦ ଚୈତନ୍ୟ ଦେବଙ୍କ ପାଦ ସ୍ପର୍ଶ କରିବା ସମୟରେ ତାଙ୍କ ଶରୀରରୁ ଦିବ୍ୟ ଜ୍ୟୋତି ଉଦ୍ଭାସିତ ହୋଇଥିଲା। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେ ନିତ୍ୟାନନ୍ଦଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ସେ ଯୋଗୀ ତଥା ଆଦର୍ଶବାଦୀ ଥିଲେ। ଓଡ଼ିଆ ସାହିତ୍ୟରେ ସେ ଜଣେ ଶ୍ରେଷ୍ଠ ସ୍ରଷ୍ଟା। ଅଚ୍ୟୁତାନନ୍ଦ ଦାସ ହରିବଂଶ, ଗୀତା, ମାଳିକା, ପୁରାଣ, ସଂହିତା, ଭାଗବତ ପ୍ରଭୃତି ରଚନା କରିଅଛନ୍ତି। 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 12ଟି ଉପବଂଶ, 100ଟି ମାଳିକା, କୋଇଲି ଚଉତିଶା, ଟୀକାବିଳାସ ଓ ଭଜନ ପ୍ରଭୃତି ରଚନା କରିଅଛନ୍ତି। ଏସବୁ ମଧ୍ୟରେ 7 ଖଣ୍ଡ ହରିବଂଶ, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଗୋପାଳଙ୍କ ଓଗାଳ ପ୍ରଭୃତି ଗ୍ରନ୍ଥ ସର୍ବାଧିକ ଜନପ୍ରିୟ ଅଟେ। ଶୂନ୍ୟ ସଂହିତାରେ ନାମର ମହତ୍ତ୍ୱ ସମ୍ପର୍କରେ ସେ କହିଛନ୍ତି, ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ, ଷୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ। ନାମ ଗଲେ ରୂପ କେହି ନ ଚିହ୍ନିବେ ଆଉ, ନାମକୁ ନ ଚିହ୍ନି ଏଣେ ତେଣେ କିମ୍ପା ଧାଉଁ। ଗୋପାଳଙ୍କ ଓଗାଳ ଓଡ଼ିଶାରେ ଲଉଡ଼ି ଖେଳ ଭାବରେ ଏକ ଲୋକପ୍ରିୟ ଗ୍ରନ୍ଥ। ହରିବଂଶ ଅଚ୍ୟୁତାନନ୍ଦଙ୍କ ସର୍ବବିଖ୍ୟାତ ସୃଷ୍ଟି ଅଟେ। ମାଳିକା ମଧ୍ୟ ଲୋକପ୍ରିୟ ଗ୍ରନ୍ଥ ଅଟେ। ଏଥିରେ ଅଚ୍ୟୁତାନନ୍ଦଙ୍କର ମୌଳିକତା ପ୍ରତିପାଦିତ ହୋଇଛି। ହରିବଂଶ ଏକ ନୀତିଶାସ୍ତ୍ର। ଏଥିରୁ ବୈଦିକ କର୍ମକାଣ୍ଡ, ଗାନ୍ଧର୍ବ ବିଦ୍ୟା, କାମଶାସ୍ତ୍ର, ଯୋଗ ଓ ତପଶ୍ଚର୍ଯ୍ୟ, ପାପ ପୁଣ୍ୟର ବିବରଣୀ ମିଳେ। ଏହା ବ୍ୟତୀତ କବିଙ୍କର ସାହିତ୍ୟିକ ମୂଲ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଯୋଗତତ୍ତ୍ୱ, ଜ୍ଞାନମିଶ୍ରା ଭକ୍ତି, ଏକାକ୍ଷର ବ୍ରହ୍ମ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଜ୍ଞାନତତ୍ତ୍ୱ, ମାହାତ୍ମ୍ୟ ତଥା ଲୀଳାମୃତର ବର୍ଣ୍ଣନା ପ୍ରକାଶିତ। ଅଚ୍ୟୁତାନନ୍ଦ ଥିଲେ ଜଣେ ସଂସ୍କୃତ ପଣ୍ଡିତ ଓ ବହୁ ଶାସ୍ତ୍ରଦର୍ଶୀ। ସେ ନିରାକାର ବ୍ରହ୍ମ, ପିଣ୍ଡ ବ୍ରହ୍ମାଣ୍ଡ ରହସ୍ୟ, ଗାୟତ୍ରୀ ମନ୍ତ୍ର, ସଂହିତାଦର୍ଶ ପ୍ରଭୃତି ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ଥିଲେ ଜ୍ଞାନୀ ଓ ସିଦ୍ଧ ସାଧକ। ଗଭୀର ଆତ୍ମବିଶ୍ୱାସ ବଳରେ ସେ ତାଙ୍କର ସ୍ୱକୀୟ କାବ୍ୟାଦର୍ଶର ବୈଶିଷ୍ଟ୍ୟ ପ୍ରତିପାଦନ କରିଅଛନ୍ତି। ଶୂନ୍ୟ ସଂହିତାରେ ନିରାକାର ମନ୍ତ୍ର ସାଧନା ସମ୍ପର୍କରେ କବି କହିଛନ୍ତି, ପୂର୍ବ ହେତୁରୁ ଯେ ମୁହିଁ ପାଇଲି, ନିରାକାର ଭଜି ଭବୁ ତରିଲି। 32 ଅକ୍ଷର କର ଭଜନ, ଶବଦ ବାର କର ଅନୁମାନ। ତୋର ମୋର ବାବୁ ଶୂନ୍ୟ କାୟାଟି, ଜଗତ ଶୂନ୍ୟ ରୂପରେ ଉଦେଟି। ଏ ଦେହକୁ ବାବୁ ପରତେ ନ ଯା, ନିରାକାର ଭଜି ମନକୁ ମଜା। ଶୂନ୍ୟ ପୁରୁଷ ଶୂନ୍ୟରେ ଗମନ, ନିରାକାର ମନ୍ତ୍ର କର ତୁ ଧ୍ୟାନ। ଉର୍ଦ୍ଧ୍ୱ ମୁଖ କରି ଚିତାକୁ ଚାହଁ, ତ୍ରିକୂଟ ସନ୍ଧି ଅଲେଖକୁ ଧ୍ୟାୟ। ନିରାକାର ମନ୍ତ୍ର କଣ୍ଠଚକ୍ରରେ, ବୋଲି ବାବୁ ସ୍ମର ଅର୍ଦ୍ଧମୁଖରେ। ଦିଶିବ ଶୂନ୍ୟେ ଦିବ୍ୟ ନୀଳକାୟା, ନିରାକାର ରୂପ ଅରୂପ ଦେହା। ଚତୁର୍ଦ୍ଧା ରୂପେ ବିଜେ ନିରାକାର, ପଦ୍ମ ଫୁଟିବ କେଶର ଭିତର। ନିରାକାର ରୂପ ତାହାକୁ ମଣି, ନିର୍ଲେପ ନିରାକାର ଏହୁ ପୁଣି। ଶୂନ୍ୟ ସାଧନା କବିଙ୍କର ମୁଖ୍ୟ କାବ୍ୟାଦର୍ଶ ଅଟେ।
ଅଚ୍ୟୁତାନନ୍ଦ ତାଙ୍କର ପ୍ରତ୍ୟେକଟି ଗ୍ରନ୍ଥରେ ଭକ୍ତିଭାବର ଚରମ ନିଦର୍ଶନ ପ୍ରକାଶ କରିଅଛନ୍ତି। ନାମ ବ୍ରହ୍ମ ଭଜନ କରି ସେ ଲେଖିଛନ୍ତି, ନାମକୁ ଭଜିଲେ ସିନା ଗତି ମୁକ୍ତି ହୋଇ, ପିଣ୍ଡର କାରଣ ନାମ ବିନା ଅନ୍ୟ ନାହିଁ। ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ, ସୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ। ପୁରାଣ ଶାସ୍ତ୍ରକୁ ଆଧାର କରି ଲଳିତ ସୁବୋଧ୍ୟ ଭାବରେ କବି ତାଙ୍କର ସ୍ରଷ୍ଟା ପ୍ରାଣତାର ପରିଚୟ ପ୍ରଦାନ କରିଅଛନ୍ତି। ଏଭଳି ଏକ ମହାନ କବିଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।